ଆସିଲା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କ ପାଖରେ ପ୍ୟାନ୍ କାର୍ଡ଼ ଅଛି, ତେବେ ଏହି ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ପାଖାପାଖି 1 କୋଟିରୁ ଅଧିକ ଲୋକଙ୍କ ପ୍ୟାନ୍ କାର୍ଡ଼କୁ ମଧ୍ୟ ବନ୍ଦ କରିଦିଆଯାଇଛି। କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବୁ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। 11.5 କୋଟି ପ୍ୟାନ୍ କାର୍ଡ଼ ବନ୍ଦ କଲେ ସରକାର, ଏବେ ଦେବାକୁ ପଡ଼ିବ ଜରିମାନା। କେନ୍ଦ୍ର ସରକାର 11.5 କୋଟି ପ୍ୟାନ୍ କାର୍ଡ଼କୁ ବନ୍ଦ କରିଦେଇଛନ୍ତି। ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିଥିବାରୁ ଏହିଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ ଆରଟିଆଇ ଜବାବରେ Central Board of Direct Taxation ସୂଚନା ଦେଇଛନ୍ତି, ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସମନିରେ 30 ଜୁନ୍ ଥିଲା। ଯେଉଁ ଲୋକମାନେ ଏହି ସମୟ ସୀମା ମଧ୍ୟରେ ଦୁଇ କାର୍ଡ଼ର ଲିଙ୍କ କରିନଥିଲେ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଶରେ ବର୍ତ୍ତମାନ ପ୍ୟାନ୍ କାର୍ଡ଼ର ସଂଖ୍ୟା 70.24 କୋଟିରେ ପହଞ୍ଚିଛି। ଏଥିରୁ 57.24 କୋଟି ଲୋକ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି। ପ୍ରାୟ 12 କୋଟି ଲୋକ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ର ଲିଙ୍କ କରିନାହାନ୍ତି। ଏଥିରୁ 11.5 କୋଟି ଆଇଡିକୁ ଡିଆକ୍ଟିଭେଟ୍ ମଧ୍ୟ କରିଦିଆଯାଇଛି। ଏଥିରେ ସୂଚନା ଦିଆଯାଇଥିଲା ଯେ ନୂତନ ପ୍ୟାନ୍ କାର୍ଡ଼ ତିଆରି କରିବା ସମୟରେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ର ସଂଯୋଗ କରାଯିବ। ଯେଉଁମାନେ ଜୁଲାଇ 1, 2017 ପୂର୍ବରୁ ପ୍ୟାନ୍ କାର୍ଡ଼ ତିଆରି କରିଥିଲେ, ସେମାନଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଥିଲା। ଆୟକର ଅଧିନିୟମର ଧାରା 139 AA ଅନୁଯାୟୀ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଅଛି। ଏହି ଆଦେଶ ଅନୁଯାୟୀ ଯେଉଁମାନେ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ କରିବାରେ ବିଫଳ ହୁଅନ୍ତି, ସେମାନେ 1000 ଟଙ୍କା ଜରିମାନା ଦେଇ ସେମାନଙ୍କ କାର୍ଡ଼କୁ ପୁଣି ଥରେ ସକ୍ରିୟ କରିପାରିବେ।